ଲୋଧା କମିଟି ସୁପାରିଶ ବିରୋଧରେ ଓଡ଼ିଶା କ୍ରିକେଟ ଆସୋସିଏସନର ଆବେଦନକୁ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଏକ ସତ୍ୟପାଠ ଦାଖଲ କରିଛି ଓସିଏ। ଆସନ୍ତା 18 ତାରିଖରେ ମାମଲାର ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ବିସିସିଆଇ ସହ ସମସ୍ତ ଆଞ୍ଚଳିକ କ୍ରିକେଟ ବୋର୍ଡର ଜଣାଗତ ପରିବର୍ତ୍ତନ ପାଇଁ ସୁପାରିଶ କରିଥିଲେ ଜଷ୍ଟିସ୍ ଲୋଧା କମିଟି। ଦେଶର କ୍ରିକେଟରେ ସ୍ୱଚ୍ଛତା ଆଣିବାକୁ ଆମୂଳଚୂଳ ସଂସ୍କାର ପାଇଁ ପ୍ରସ୍ତାବ ଦେଇଥିଲେ Justice R M Lodha committee. Cricket ବୋର୍ଡର ପ୍ରଶାସନିକ କାର୍ଯ୍ୟାଳୟକୁ ସୀମିତ ରଖିବା ପାଇଁ ବିସିସିଆଇ ଓ ଆଇପିଏଲ୍ର ପରିଚାଳନା ବୋର୍ଡକୁ ଅଲଗା କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ତେବେ ଲୋଧା କମିଟିଙ୍କ ସୁପାରିଶକୁ ବିସିସିଆଇର ସମ୍ପୂର୍ଣ୍ଣ ଗ୍ରହଣ କରିବାକୁ ସୁପ୍ରିମକୋର୍ଟ କହିଥିବା ବେଳେ ଏହାକୁ ବିରୋଧ କରି ଆସୁଛନ୍ତି ଓସିଏ ସମେତ ଅନ୍ୟ କେତେକ ଆଞ୍ଚଳିକ କ୍ରିକେଟ ବୋର୍ଡ।
ପଞ୍ଚାୟତ ନିର୍ବାଚନରୁ ଆରମ୍ଭ କରି ଆପଣଙ୍କର ଏମ୍ପି ନିର୍ବାଚନ ପର୍ଯ୍ୟନ୍ତ no age bar, no terms of ଇଏ। ଯିଏ ଯେତେ ଥର ଏମ୍ପି ହେଇପାରିଲା, ଯିଏ ଯେତେ ଥର ଏମ୍ଏଲ୍ଏ ହେଇପାରିଲା, ଯିଏ ଯେତେ ଥର ଯାହା ହେଇପାରିଲା, ତାର କୌଣସି କ୍ରାଇଟେରିଆ ନାହିଁ, ତାର ଏଜ୍ ଲିମିଟ୍ ନାହିଁ। ଏ କ୍ଷେତ୍ରରେ କାହିଁକି? ପ୍ରେସିଡେଣ୍ଟଙ୍କର ବୟସ କେତେ, ଆଜି ପ୍ରଧାନମନ୍ତ୍ରୀଙ୍କର ବୟସ କେତେ, ଏମ୍ପିଙ୍କର ବୟସ କେତେ? ଏଠି ସେମାନେ ଯଦି ସାରା ଭାରତବର୍ଷକୁ ଗୋଟେ ଲୋକ 70 ବର୍ଷରୁ ଉର୍ଦ୍ଧ୍ୱ ଲୋକ ମାନେ ଚଳେଇ ପାରିବ, ତାହେଲେ ଗୋଟେ ଫେଡେରେସନକୁ 70 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଚଳେଇ ପାରିବା ଅସୁବିଧାଟା କେଉଁଠି ଅଛି? ତେଣୁକରି ଗୋଟେ ପାର୍ସିଆଲ ହେଇଛି, ଯେଉଁଟାକି ତାକୁ ଆମେ ଷ୍ଟ୍ରଙ୍ଗଲି ଅପୋଜ କରୁଛୁ। ତା ଛଡ଼ା ଆଉ ଗୋଟେ ଲୋଧା କମିଟି କହିଛନ୍ତି ଯେ ଗଭର୍ଣ୍ଣମେଣ୍ଟର କୌଣସି ଲୋକ ରହିପାରିବେନି, କରେକ୍ଟ। କିନ୍ତୁ ସେଇଠି ଗୋଟେ ସେ ତାଙ୍କର କଣ୍ଟ୍ରାଡିକ୍ଟେସନ୍ କରିଛନ୍ତି ଯେ ଏଜି ଅଡ଼ିଟ୍ ସେଣ୍ଟ୍ରାଲର ତାର ରିପ୍ରେଜେଣ୍ଟେଟିଭ୍ ରହିବେ, ସେ ତ ଗଭର୍ଣ୍ଣମେଣ୍ଟ ଲୋକ, ତାପରେ ତା ଦେହରେ ସେ କେମିତି ରହିବେ? ପ୍ଲେୟାରମାନଙ୍କୁ ଆମେ ସ୍ୱାଗତ କରୁଛୁ। ସିଏ ପ୍ଲେୟାରଙ୍କର ଲିମିଟେସନ୍ କରିଦେଇଛନ୍ତି, 3 ଜଣ ପ୍ଲେୟାର, 2 ଜଣ ପ୍ଲେୟାର, ଗୋଟେ ଲେଡ଼ି ରହିବେ ତା ଦେହରେ। ବିସିସିଆଇ ତ ଏବେ ଯେଉଁ ସବ୍ କମିଟି କରିଛି, ଆପଣ ଜୁନିୟର ସବ୍ କମିଟି, ଆମର senior selection committee, junior selection committee, women selection committee, ତା ଦେହରେ ଯେଉଁମାନେ ଇଣ୍ଡିଆ ଖେଳିଥିବେ ତା ଦେହରେ 5 5 ଜଣ, 15 ଜଣ ପିଲା ରହୁଛନ୍ତି। ସେମାନେ 15 ଜଣ ପିଲା ରହିକିରି ତାକୁ ଦେଖିପାରୁନାହାନ୍ତି, ଇଏ 3 ଜଣ ଲୋକ ରହିକିରି ସେଟାକୁ ଚଳେଇ ଦେଇପାରିବେ?